ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ କେମିତି ଅଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଇପି ବନେଇବି, ଇପି ବନେଇକି ଖାଇବି। ଆଉ ଏଠି ଭାତ ବି ମୋର ବସିଯାଇଛି, ଦେଖନ୍ତୁ, ଭାତ ବି ବସିଯାଇଛି। ବ୍ଲଗ୍ ବନେଇକି ରଖିଛି। ଭାଉଜଙ୍କ ବିଦାୟ, ଭାଉଜଙ୍କର ବିଦାୟ କେମିତି କ'ଣ ଭାଉଜ ଗଲେ, ଭାଉଜଙ୍କର କେମିତି କ'ଣ ବିଦାୟ ହେଲା, ତ ଆପଣମାନେ ଦେଖିବେ। ଭାଉଜ ପଳେଇଲେ ତାଙ୍କ ଘରକୁ, ମତଲବ ଆମ ଘରକୁ ଭାଉଜ ପଳେଇଲେ। ତ କେମିତି କ'ଣ ଭାଉଜ ଗଲେ ମୁଁ ଆପଣଙ୍କ ସହିତ ସେୟାର ନିହାତି କରିବି। ଭାଉଜ କେମିତି କ'ଣ ଗଲେ, ତ ତାପରେ ଆମ ଘରକୁ କିଏ ଆସିଛନ୍ତି ନୂଆ ଅତିଥି, ତ ସମସ୍ତଙ୍କ ସହିତ ଆପଣମାନଙ୍କୁ ମୁଁ ସେୟାର କରିନେବି। ଭାଜୁଛନ୍ତି ଶାଗ, ଭାଜିଲା ପରେ ଏଠି ମସଲା ବଟା ହେଇଯାଇଛି, ଏଠି ବି ପିଆଜ କଟା ହେଇଯାଇଛି। ତ ମଟନ୍ ହେବ, ସେ ଖାଇବେ। ତ ମୁଁ ଏଠି ଝିଅର ପାଣି ବସେଇ ଦେଇଛି। ପାଣି ମୁଁ ସକାଳେ କାଢ଼ିଥିଲି, ଫେର କେଉଁଥିରେ ଗୋଟେ ଦେଇଦେଲି ପାଣିଟା, ଗୋଟେ କେଉଁଥିରେ ଗୋଟେ କାରବାର କରିଦେଲି।
ଜାଗା ହବ।
କେଉଁଥିରେ ଶାଗ ତମେ ଆଗେ ଛୁନଛୁନାଟା ପକେଇକି ଇଏ କର, ତାପରେ ଇଏ ପକେଇବ, ଆକୁ ପକେଇବ ନୋଟା। ଏଠି ପଖାଳ ଭାତ ଆମେ ଖାଇବୁ ଶାଗ ଭଜା ସଇଲେ। ଝିଅର ଆସିଗଲା ଚୁଡ଼ା ପାଉଡ଼ର। ଏଠି ମଟନ୍ ଥୁଆ ଧୋଇଦେବି କିଲୋ, କାଢ଼ିକି ପୁରା କାଢ଼ିଦେବି କିଲୋ, ଜରିଆ ଜରିଆ ଲାଗିବ।
କଣ କରିମୁ ଥିବ ଏତିକି ଶାଗ?
ନା ନା, ସେ ଯା ସାଙ୍କୁଡ଼ି ଯିବ, ସେତିକ ସାଙ୍କୁଡ଼ି ଯିବ। ଯୋଉ ତାକୁ ନଅଟା ପାଟ କରିଦେବ, ସେ ସାଙ୍କୁଡ଼ି ଯିବ। ହରିକା ଏକତ୍ର କର, ତାପରେ ଇଏ ପକେଇବ। ସିମ୍ କରିଦଉ, ନହେଲେ ତଳ ଲାଗିଯିବ। ଶାଗ ଯେତେ ହବ ନା, ଦେଖିଲି ଶାଗ କୋଉଠି ଅଛି। ଛୁନଛୁନାଟା ବହୁତ ଫୁଲ ଫୁଲ ଦେଖାଯାଏନି ସେଥିରେ। ତ ମଟନ୍ ଏଠି ଧୋଇକି ମୁଁ ଥୋଇ ଦେଇଛି। ତାପରେ ପଖାଳ ଖାଇସାରିଲା ପରେ ସେ ରୋଷେଇ ହେବ। ଭାଉଜ ଆଜି ଅଛନ୍ତି, ଆଜି ଦିନ ଲାଷ୍ଟ କରିଦେଉଛନ୍ତି। ତାପରେ ମୋର ଏ ଆଖିରୁ ଏ ଆଖିରୁ ଲୁହ ବାହାରିବ, ଆଉ ରୋଷେଇ କଲାବେଳେ ମୋର ମନେ ପଡ଼ିବ। ଆଉ ମଟନ୍ ରାନ୍ଧୁଛନ୍ତି, ମୁଁ ସେ ପାଖକୁ ଯିବିନି, କାରଣ ମୋର ତ ଖାଇବାର ନାହିଁ, ସେ ଗନ୍ଧ ଶୁଙ୍ଘିବାରେ କିଛି ଲାଭ ନାହିଁ ମୋର। ତ ରୋଜିଙ୍କର ବସିବା ସ୍ଥାନଟା ଦେଖେଇ ଦେଉଛି କୋଉଠି, ସେ ସବୁବେଳେ ଆସିକି ଏଇଠି ବସୁଛନ୍ତି। ତ ଭାଉଜ ଆଜି ପଳେଇବେ, ମୋ ରାଗ ଚୁଟୁଛି, ପାଟିକି ଯାଉଛି କହିଯାଉଛି, ତାଙ୍କୁ କହୁନି, ତାଙ୍କ ସ୍ୱାମୀକି, ତାଙ୍କ ଶାଶୁକୁ କହୁଛି। ତ ମୋର ଇଚ୍ଛା ଥିଲା ଟିକେ ରହିବା ପାଇଁ, ଆଙ୍କ ମନଟା ବି ଭଲ ଲାଗୁନି। ମୁଁ ଗୋଟେ ଫୋନ୍ କରି କହିଥିଲି, ତମ ଜବାବ ଠିକ୍ ନାହିଁ ବା କହିଥିଲି ତାକୁ ନେଇକି ମୁଁ ଛାଡ଼ିବି, ସେ କହିଲା ତମ ଇଚ୍ଛାରେ ଆଣିବ। ଫେର କ'ଣ କହୁଛନ୍ତି, ଖାଲି ଡୋରା ପାଖରେ କହୁଛନ୍ତି। ତାଙ୍କର ବି ଇଚ୍ଛା ନାହିଁ, ଯୁଆଡ଼େ ଆସୁଛନ୍ତି ଝିଅ ଧରୁଛନ୍ତି, ବୁଲୁଛନ୍ତି, ଡାକି ଦେଉଛନ୍ତି ଟିକେ। ଏଇ ତ ପୁରା ଯିବା ପାଇଁ ଏକ୍ସାଇଟେଡ଼, ପୁରା ଖୁସିରେ ଗଦ ଗଦ ହସ ଦେଖୁନା କେତେ, ପୁରା 33 ଦାନ୍ତ ଦେଖାଯାଉଛି। ଶଳା ମୁଁ ତ ଭଲ ଲାଗୁନି ଜମା। ଏ ପାଣିଟା ଗରମ ହେଇଛି କିଲୋ? ଝିଅର ଘୋରୁ ନା କ'ଣ ଟିକେ ପଡ଼ିଯିବ। ତ ଆମ ଘରକୁ ଆଜି କିଏ ଆସୁଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କିଏ ଆସୁଛନ୍ତି। ଭାଇନାଙ୍କର ଅତି କ୍ଲୋଜ୍ ଲୋକ।
ଭାଜିବି ତେଲରେ ପଡ଼ିବ?
ତେଲରେ ଭାଜିବନି?
ମୁଁ ଗୋଟେ ପକେଇବି ବୋଲି ସେଇ ଅନୁସାରେ ଭାଜି ନଥିଲି।
ସେ କଡ଼େଇଟା ମାନେ ସେ କଡ଼େଇଟା ପକେଇ ଭାଜିଦିଅ।
ଭାଜି ଦଉଛି
ତ ଭାଇନାଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ, ମାନେ ତାଙ୍କର ଅତି କ୍ଲୋଜ୍ ଲୋକ ଆଜି ଆସିବେ।
ଗୋଟେ ତ ଆମେ ଖାଇବୁ ସେଇଥିପାଇଁ।
ତ ଆପଣ ଦେଖିଲେ ଜାଣିପାରିବେ, ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିଲେ ଜାଣିପାରିବେ କିଏ ଆସୁଛନ୍ତି। କହିବିନି ଏବେ, ଦେଖେଇବି ଡାଇରେକ୍ଟ। ବି 2 ଦିନ ଖଣ୍ଡେ ଭଲ ଲାଗିବନି ଗଲେ। ଏଠି ସମସ୍ତେ ଆସୁଛନ୍ତି, ଗୋଟେ ହସ ଖୁସି ଟେନସନ୍, ମାନେ ଦିନ ରାତି ଜଣା ପଡ଼ୁନି। ଆମର କାଲି କେତେ ରାତି ଗପ ଚାଲିଲା, ମୁଁ କେତେବେଳେ ମାନେ ମୁଁ ତା ଫାଙ୍କା ନାହିଁ। ସୋନାଲି ମା ସିଏ, ତାପରେ ସୀମା ବାପା, ତାପରେ ତମେ ସବୁ ଆସିଗଲ, ତାପରେ ସୋନାଲି ମା ଆସିଲେ, ତାପରେ ମୁନା ଭାଇ ଆଇଲେ, ତାପରେ ମଣିଷା ଆଇଲେ।
ହେମାଦି କାଲି ହେମାଦି ତାଙ୍କ ବାପା କହିଲେ ଲୋ, କହିଲେ କୋଉଠି ଥିଲେ ଆଉ ପାଣି ପାଇଁ ଆସିଲୁ।
ମାନେ ଆମର ଯିଏ ଆସୁଛନ୍ତି ତାପରେ ତାପରେ ପାଳି ପଡ଼ିଯାଉଛି। ଆଉ ମୁଁ ମୋର କାଲି ରୋଷେଇ କଲାବେଳକୁ 8:30 9ଟା ପାଖାପାଖି। ଇଏ ମୋତେ କହୁଛନ୍ତି ଆଉ ବାପା ଖାଇସାରିଲେଣି? ମୁଁ ମିଛରେ କହିଲି ବୋଉ ଯାଇଛନ୍ତି ବାପାଙ୍କୁ ପାଣି ଦେବା ପାଇଁ, ଆସିଲେ ନେବେ ଖାଇବାକୁ। ଦେଖିଲା ବେଳକୁ ମୋଟରୁ ଆରମ୍ଭ କରିନି। ତୁ ତ ଏତିକି ପିଠା କରୁଛୁ, ଆରମ୍ଭ କଲୁ। ଥଣ୍ଡାକୁ ରଖିଦେଇଥିଲୁ, ଦେଖନ୍ତୁ ଥଣ୍ଡାର କି ଅବସ୍ଥା, ପୁରା ବରଫ ହେଇଯାଇଛି। ତାକୁ ଆମେ ଏମିତି ରଖିଛୁ ଦେବୁ ବୋଲିକି ଗ୍ଲାସ୍ ଦେବୁ। ବନ୍ଧୁ ଆସିକି ଘରେ ପହଞ୍ଚିଲେଣି। ଏ ଥଣ୍ଡା କେମିତି ହେଉଛି, ଏ ପୁରା ବରଫ ହେଇଯାଇଥିଲା ନା ତାର ଅବସ୍ଥା। ଆମର ଖିଆଲ ନାହିଁ ଆକ୍ଚୁଆଲି, ଆକୁ ଆଇସ୍ ଭିତରେ ପୁରେଇ ଦେଲୁ, ବାହାର କରିବା କଥା, ବାହାର କରିବୁ ବୋଲିକି ଆଉ ଖିଆଲ। ପୁରା ଦେଖନ୍ତୁ କେମିତି ବରଫ ହେଇଯାଇଛି।
ପାଣି ଖାଇବ ଖାଲି ଆଉଲା, କହିଲା ଟିକେ ପାଣି ଦେଲେ, ଟିକେ ପାଣି ପିଇବି।
ଫେର ହାତ ବଢ଼ଉଛି ସେ, ପୁରା ନନାକୁ ଫାଷ୍ଟ ଲାଷ୍ଟ ଯାଏଁ ଅନେଇକି ରହିଛି।
ଖାଇଦ ଖାଇଦ। ଆଉ ପାଠ ପଢା ଠିକ ଠାକ ଚାଲିଛି ନା?
ଏଇଟା ଗଉଡ଼ଟା ହେବ।
ଆଁ, ପାଠ ପଢ, ପାଠ ପଢ। ବାପା ତ ଯାହା ଯେମିତି କଲା ସବୁ, ତୁ କଣ କରିବୁ ଟିକେ ଦେଖିବା। ଆଁ।
ସେ ବାପା କବାଟ ଲଗେଇଛି, ସେ କବାଟ ବିକିକି ଖାଇବ।
ନା ନା, ବାପା ଠିକ କରିଛି। ବାପ ଯେତିକି କରିଛି କେହି କରିପାରିବେନି।
ମୁଁ କ'ଣ କହିଲି ବୁଝିପାରିଲନି? ବାବା ସବୁ କରିଦେଇଛି, ଇଏ ଖାଲି ବିକିବ ଖାଇବ, ଆଉ କ'ଣ କରିପାରିବ କି ଇଏ?
ହଁ ହଁ। ନା, ତୁ ବାପା ଯେତିକି ପରିଶ୍ରମ କରିଛି କେହି କରିବେନି।
ଏଟା ଠାପୁଆଟା ଲୋ ସୁଧୁ।
ଜାଣିଲ ନା? ତା ବାପା ଯେତିକି ପରିଶ୍ରମ କରିଛି କେହି କରିପାରିବେନି, ସବୁ ପ୍ରକାର
ହୁଁ।
କରିଯାଉଛି ଆଉ।
ସେଇଥିରେ
ଆଉ ତା ବାପା ବି ପରିଶ୍ରମ।
କହିବା, ସେ କହୁଛି ମୁଁ ଏତେ କରିବିନି।
ତୁ ଗୋଟେ କଣ କର ଦେଖିକି, ବାପା ଯେତିକି କରୁଛି ବହୁତ କଲାଣି। ଆଉ ଅଛି ଖାଲି ବାପା କହିଲେ ଆଉ କାର ଖେଳିବ ଆଉ ଏତିକି।
ଧନ କାଇଁ? ତାର ଚିହ୍ନା ଅଛି ନା କିଛି ନାହିଁ, ସମସ୍ତଙ୍କ ପାଖକୁ ସେ ଯିବ।
ଏ ଶଳା ଛୁଆ ଧମକ ଛୁଆ।
ତୁ ଖା, ତୋ ବାପ ଦେଖିବ ତୁ ଖାଉଛୁ ବୋଲିକି। ଛାଡୁ ବି ନାହିଁ, ଛାଡୁ ବି ନାହିଁ। ଝିଅ ଖାଲୋ, ଝିଅ ଲାଜ କରୁଛ କି?
ସେ ତା ହାତକୁ ଟାଣି ନେଇଯାଉଛି।
ଛାଡୁନି, ଦେଖ ତମ ଝିଅ ଛାଡୁନି।
ଆଉ କେହି ନାହାନ୍ତି।
ବର୍ତ୍ତମାନ ମଟନ୍ ହେଇଯାଇଛି, ପାମ୍ପଡ଼, ଶାଗ ଭଜା, ଡାଲମା। ନେଇ ଆସିଛନ୍ତି ସବୁ ମିଠା, କୁରକୁରି, ଚକୋଲେଟ୍ ଛୁଆଙ୍କ ନାଗି।
ଖଟା ସେଇଠି ଅଛି, ଖାଉନୁ। ତ ଅଇଁଠା ପଶିଗଲା ଏଇନା। ବାମୁଣ ପାଖରେ ଖାଇଲା ଲାଗୁନଥିଲା। ଅଇଁଠା ସେ ଖାଇବନି ତ କାହାର। ତ ଖାଉନୁ। ଖିଆ ପିଆ ସରିଗଲା ତ ମାଜି ମୁଜି ବି ସବୁ ଡିସ୍ ଫିସ୍ ସବୁ ଉଗିରି ଦେଇଛି, ମାଜି ମୁଜି ଦେଲି। ତ ଖାଇଲା ବେଳେ ଆପଣଙ୍କୁ ତ ଦେଖାଉଥିଲି, ଆମେ ତ ସାଧା ପାଟି ସାଧା ଖାଇବୁ, ସେମାନେ ସବୁ ଆଇଁଷ ତାଙ୍କର ଖାଇଲେ। ଡ୍ରେସ୍ ଦେଖନ୍ତୁ, କହିଥିଲି ନା ଦେଖେଇବି ପଛରେ। ତ ଦେଖନ୍ତୁ ସୁନା ଡ୍ରେସ୍ କେମିତି ହେଇଛି, ମୋତେ କହିବେ। ହେଲା ଅଇଲା ଫଇଲା ନେଇଯିବ ନା କ'ଣ? ଓ ଲିପଷ୍ଟିକ୍ ଲଗେଇବି। ତ ଝିଅ ତ ପୁରା କାନ୍ଦିକି ନିଆଁ। ତ ବ୍ଲାଉଜ୍ ତାର ତିଆରି ହେଇନି ବୋଲିକି ଏମିତିଆ ବ୍ଲାଉଜ୍ଟି କଟନ୍ର ପିନ୍ଧୁଛନ୍ତି, ତାକୁ ରଖିଛି ତିଆରି କରିକି ଦେବି ବୋଲି ତାଙ୍କୁ।
ନଉନା, ନିଅ।
କୁହ କୁହ। ମାମାକୁ ଦେଇଦେଇକି ଯିବ, ରଖିଦବ ମାମା। ପଇସା କଣ? ହଁ, ସେ ମାମାକୁ ଦେଇଦବ, ରଖିଦବ। ଚାଲ ଭାଇକି ଦେଇଯିବ। ଚପଲ ତାକୁ କାହିଁ ଦଉଛ?
ତାକୁ ନିଦ ମାଇଲାଣି, ହାଇ ମାଇଲାଣି।
ପଶିଯିବ ଯଦି ଗୋଟେ ତାହେଲେ ଦେଇଦିଅ, ଭାଙ୍ଗନା ଆଉ। ସକାଳୁ ତ ଉଠିକି ଖେଳିବ ଆଉ।
କାନ୍ଦ କାନ୍ଦ।
ଚ୍ୟାନେଲ୍ ମସଲା ବାଟି ମସଲା। ଆପଣ ଯଦି ଏବେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଗଲା ସମୟର ମୁହୂର୍ତ୍ତଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇଦେବେ ମୋତେ। ରହୁଛି, ନମସ୍କାର।